ସକାଳୁ ସକାଳୁ ଉଠି ଦେଖିଲା ବେଳୁ ଉଫ୍, ପାଗଟା ପୁରା ମସ୍ତ, ମେଘୁଆ ପାଗ। ଆଉ ରାତିରେ ବର୍ଷା ହେଇଯାଇଛି। ଦେଖନ୍ତୁ, ଛାତରେ ଟିକେ ଟିକେ ବି ଏପର୍ଯ୍ୟନ୍ତ ପାଣି ଜମିକି ରହିଛି। ଆଉ ନୂଆ ବେଡ଼ସିଟ୍ ଆଣିଥିଲି, ତାକୁ କାଲି ପାଣିରେ ଭିଜେଇ ଦେଇଥିଲି ଆଉ ସକାଳୁ ଚୁପୁଡ଼ିକି ଏବେ ଶୁଖେଇ ଦେଇଛି। ଆଉ ହଉ, ଯିବା ଦିନର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିବା। ହଁ, ଦେଖନ୍ତୁ, ଆମର ଏଇଠି ପରିବା ଚୋପାଗୁଡ଼ା ଶୁଖେଇଥିଲୁ, ସେଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ଗଛ ମୂଳରେ ଦେଉ। ଆଉ ତାକୁ ବି ପବନ ଖେଳେଇକି ଏପଟ ସେପଟ କରି ଫିଙ୍ଗା ଫୋପଡ଼ା କରିଦେଇଛି। ଆଉ ଏଗୁଡ଼ା ବି ଓଦା ହେଇଯାଇଛି। ହଉ, ପୁଣି ଖରା ହେଲେ ଶୁଖିଯିବ, ଆଉ କିଛି କଥା ନାହିଁ। ଆମର ଦ୍ୱିପ୍ରହରକୁ ପଳେଇ ଆସିଥିଲା ଦେଶୀ ଚିକେନ୍। ଆଉ ଜାଣିଥିବେ, ଦେଶୀ ଚିକେନ୍ କଥା ଶୁଣିଲେ ଟିକେ ମନରେ କେମିତି ଲୋଭ ଆସେ, କେମିତି ୟାକୁ କରିକି ଶୀଘ୍ର ଶୀଘ୍ର ଖାଇବା। ତାପରେ ମସଲା ରେଡ଼ି କରିଦେଲି। ଆରାମସେ ମସଲାଟା ଟିକେ ଭଲ ଭାବରେ କଷାକଷି କରି ଚିକେନ୍କୁ ପକାଇ ଏକାଥରକେ ଭଲ ଲାଲ ଟଟ ଗୋଟେ ମସ୍ତ ଝୋଳ ବନେଇଦେଲି। ତାପରେ ଖାଇବାକୁ ଯିବି। ହଁ, ଖାଇବାକୁ କ'ଣ ଯିବି, ଆମର ନଟୁ ଅଛି, ନଟୁ ଖାଇନି, ତାକୁ ଟିକେ ଖାଇବାକୁ ଦେବାନି କି? ଟିକେ ବାହାରକୁ ଯାଇ ଦେଖେ ତ, ନଟୁର ଗାର୍ଲଫ୍ରେଣ୍ଡ ଆସି ତାକୁ ଦେଖା କରୁ, କଥାବାର୍ତ୍ତା ହେଉଥିଲା ତା ସାଙ୍ଗରେ। ଯେମିତି ମୋତେ ଦେଖିଛି ତ ସେଇଠୁ ଭାଗି। ଆଉ ନଟୁ ଦେଖୁନା, ତା ଯିବା ପଥକୁ ପୁରା ଚାହିଁଛି। ହେଲା, ନଟୁର ମନଟି ଦୁଃଖ ହେଇଗଲା। ହଉ, ତାକୁ ଖାଇବାକୁ ଦେଇ ଏବେ ଆମେ ଖାଇ ବସିଲୁ। ଆଉ ଚିକେନଟା ବି ଭଲ ଲାଗୁଥିଲା, ଯେହେତୁ ସେଇଟା ଦେଶୀ କୁକୁଡ଼ା ଥିଲା, ଯେ ନିଶ୍ଚୟ ଟିକେ ଭଲ ଲାଗିବ। ଆଉ ରାତିରେ ପୁଣି ଦେଖିଲା ବେଳକୁ ଏଇ ନଟୁର ଗାର୍ଲଫ୍ରେଣ୍ଡ ବି ପୁଣି ପଳେଇ ଆସିଛି ତା ସହିତ ଦେଖା କରିବା ପାଇଁ। ଆଉ ସେମାନେ ବାରମ୍ବାର ଘର ଆଡ଼କୁ ଚାହୁଁଛନ୍ତି, କାଳେ ଆମେ ତାକୁ ଦେଖିଦେବୁ। ଯେତେବେଳେ ଆମେ କେହି ଦେଖା ନ ଗଲୁ, ତାପରେ ଆରାମସେ ଦୁଇ ଜଣ ସେଠି ବସିଗଲେ କଥାବାର୍ତ୍ତା ହେବା ପାଇଁକି। ରହୁଛି।